ସାଇ ରାମ ସଂସାର ମାଲିକ ସଦ୍ଗୁରୁ ସାଇ ରାମ। ପୁଣ୍ୟର ବିଭୂତି ଭକତି କୁସୁମ ଭାବରେ ବନ୍ଧା ସେ ଜନମ ଜନମ ଶରଣ ରକ୍ଷକ ସଦ୍ଗୁରୁ ସାଇ ରାମ, ସବୁରି ମାଲିକ ସଦ୍ଗୁରୁ ଓମ୍ ସାଇ ରାମ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆପଣମାନେ ଆଜି ଗୋଟେ ମୋତେ ଦେଖୁଥିବେ ଗୋଟେ ନ୍ୟୁ ଗେଟଅପ୍ରେ, ମାନେ ବହୁତ ଦିନ ପରେ। ଆପଣମାନେ ଆଗରୁ ମୋତେ ଏଇ ଗେଟଅପ୍ରେ ଦେଖିଛନ୍ତି, କିନ୍ତୁ ଆଫ୍ଟର ମାନେ 2-3 ମନ୍ଥ, 2-3 ମାସ ପରେ ଆଉ ଗୋଟେ ଇଏରେ ଦେଖୁଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କାହିଁକି ଭାବୁଛନ୍ତି ଏଇ ଗେଟଅପ୍ରେ ଆଉ ମୁଁ କେଉଁଠି, ଆପଣମାନେ ତ ନିହାତି ଭିଡ଼ିଓରେ ଦେଖିଥିବେ, ଜାଣିପାରିଥିବେ। ତ କ'ଣ କହିବି ଆପଣମାନଙ୍କୁ, ପୁରା ଝାଳ ହେଇଗଲିଣି। ତ କ'ଣ ହେଇଛି ନା, ମୋର ଚେକଅପ୍ ଯେମିତି ମନ୍ଥଲି ଚେକଅପ୍ ଥାଏ, ସେମିତି ଚେକଅପ୍ରେ ଆମେ ଆସିଥିଲୁ। ଡକ୍ଟରଙ୍କୁ ଦେଖି ସାରିଲା ପରେ ତାପରେ ବର୍ତ୍ତମାନ ଆମେ ଆସିଛୁ ଦିଦିଙ୍କ ଘରକୁ, କାରଣ ମଧୁ ଦିଦିଙ୍କ ଘରକୁ ଦିଦି ଆମକୁ ଇନଭାଇଟ୍ କରିଥିଲେ ଆଗରୁ ବହୁତ ଦିନ ହେଲାଣି କି ଭାଉଜ, ତମେ ସମସ୍ତଙ୍କର ମାନେ ସାଦଖିଆ ଖାଇସାରିଲଣି, କିନ୍ତୁ ମୋ ଘରେ ଜମାରୁ ଖାଇନ। ତେଣୁ ତମେ ଯେହେତୁ ଆସିଛ ପାଖକୁ, ମୁଁ ତମକୁ ଜମାରୁ ସାଦ ନ ଖାଇକି ଜମାରୁ ଛାଡ଼ିବିନି। ତ ସେଥିପାଇଁ ତମକୁ ଯେମିତି ହେଲେ ଆସିବାକୁ ପଡ଼ିବ। ଦିଦି କ'ଣ, ଭାଇ କ'ଣ, ପୁରା ଆଗରୁ ପ୍ରି ପ୍ଲାନିଂ, ମାନେ ପୁରା ପ୍ଲାନିଂ କରି ପ୍ରିପାରେସନ୍ କରି ସବୁକିଛି ରଖିଥିଲେ। ତ ଆମେ ଚେକଅପ୍ ଆମର କାଲି ସରିଗଲା। ଡକ୍ଟରଙ୍କ ପାଖରେ ଦେଖି ସାରିଲା ପରେ, ଯାହା ହଉ ଆପଣମାନଙ୍କର ଭଲ ପାଇବା, ଏତେ ସାରା ଆଶୀର୍ବାଦ, ଏତେ ସାରା ବ୍ଲେସିଂ ଅଛି ବୋଲି ସବୁକିଛି ଠିକ୍ଠାକ୍ ଅଛି, ନର୍ମାଲ୍ ଅଛି, ଭଲରେ ଅଛି। ଏମିତି ଆପଣମାନଙ୍କର ଭଲ ପାଇବା, ବାପା ମାଆଙ୍କର ଆଶୀର୍ବାଦ ଆଉ ଉପରବାଲା ମାନେ ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁକିଛି ଭଲରେ ଭଲରେ ହେଇଯିବ ବୋଲି ମୁଁ ଭାବୁଛି। ଆଉ ଆପଣମାନେ ଏତେ ସାରା କମେଣ୍ଟରେ ଦେଉଛନ୍ତି କି ଭାଉଜ, ଜମାରୁ ଟେନସନ୍ ନିଅନି, ଜମାରୁ ନର୍ଭସ୍ ହୁଅନି, ଦେଖିବ ଭଗବାନ ତମର ସବୁକିଛି ଭଲରେ ଭଲରେ କରିଦେବେ। ଏଇସବୁ ମେସେଜ୍ ଆପଣମାନଙ୍କର ପଢ଼ିକି ମୋତେ ବହୁତ ଖୁସି ଲାଗୁଛି କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ବ୍ଲେସିଂ ଦେଉଛନ୍ତି, ନିହାତି ସବୁକିଛି ଭଲରେ ହିଁ ହେଇଯିବ। ତ ସେଥିପାଇଁ ମୋତେ କ୍ଷମା କରିବେ, କାରଣ ମୁଁ ସେଠି ଥିଲି, ଗାଁରେ ଥିଲି ଯେତେବେଳେ, ସେତେବେଳେ ଥିଲି ଶାଢ଼ୀ ଗେଟଅପ୍ରେ। ଆଉ ବାହାର ମାନେ ଯେହେତୁ ଏଠିକି ଆସିଛି, ଭୁବନେଶ୍ୱର ଆସିଛି, ତେଣୁ ଡ୍ରେସ୍ ପିନ୍ଧିଦେଇଛି। ଇଏ ଡ୍ରେସ୍ ବି ହେଉଛି ଦିଦିଙ୍କର। ତ ଦିଦିଙ୍କ ଡ୍ରେସ୍ ହିଁ ଚେଞ୍ଜ କରି ମାନେ ପିନ୍ଧିଦେଇଛି। ମୁଁ ତ କେବଳ ଶାଢ଼ୀଟା ଗାଁରୁ ପିନ୍ଧିକି ଆସିଥିଲି। ତ ଯେଉଁ ଦିଦି ମୋତେ କହିଲେ କି ଏଇଟା ଟିକେ ଚେଞ୍ଜ କରିଦିଅ, ଟିକେ ଫ୍ରି ଲାଗିବ, ତ ଏଠି ଆସିକି ଡ୍ରେସ୍ଟା ପିନ୍ଧିଦେଇଛି। ତ ବର୍ତ୍ତମାନ ଆଜିର ଫାଇନାଲି ସାଦଖିଆ ତ ଆମେ ଖାଇସାରିଲୁଣି। ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ମାନେ ଆପଣଙ୍କୁ ଦେଖେଇ ପାରିନି, କିନ୍ତୁ ତାପରେ କ'ଣ କ'ଣ ହେଇଛି ସେସବୁ ଆପଣ ସ୍ନେହାଶିଷ ମଧୁ ଚ୍ୟାନେଲରେ ଦେଖିପାରିବେ ସାଦଖିଆ ଭିଡ଼ିଓ। କିନ୍ତୁ ତାପରେ ଆମର ବର୍ତ୍ତମାନ କ'ଣ ସବୁ ଦିଦିଙ୍କ ଘରେ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବା କ'ଣ ସବୁ ଆମ ଘରେ ଚାଲିଛି ବର୍ତ୍ତମାନ। ହିରୋ ଓଇ, କ'ଣ ବା କ'ଣ ମୁହଁ ଲୁଚେଇ ଦଉଛ? ହଁ, ଦବ ଏଇ ବଲ୍ଟା, ଦବ ମୋତେ? ହଁ, ଦିଅ ଟିକେ ଦିଅ ବା। ହେଲୋ ବାବା, ଦି ଜଣ ଲାଗିଛନ୍ତି।
ଦି ଜଣ ଲାଗିଛନ୍ତି କି ତମ ଶାଶୁ ବା?
ହଁ, ବୋଉ ବା।
ଲାଗିଛନ୍ତି କ'ଣ କହୁଛ?
ଆଉ କ'ଣ କୁହନ୍ତି କହିଲେ ଟିକେ, ମୁଁ ଜାଣିପାରୁନି।
ଶାଶୁ ଶାଶୁ ଆଉ ବୋଉ କଣ ଶାଶୁ ନା ଶାଶୁ?
ବୋଉଙ୍କୁ ଥାଇରଏଡ ବୋଲି ତାଙ୍କୁ ଟିକେ କମ ଦେଇଛି, ମୁଁ ଏପଟରେ ଇଏ କରୁଛି। ଆଉ ଧନିଆ ଅବସ୍ଥା ତ ଛାଡ଼ନ୍ତୁ।
ନାଇଁ, ସେ କଥା ନାହିଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇ ରାମ। ନମସ୍କାର ଦର୍ଶକ ବନ୍ଧୁ, ମୋତେ ମୁହଁକୁ ଦେଖନ୍ତୁ। ଘରୁ ଯେଉଁ ଭୋରୁ ଗାଧେଇ ଆଇଲି, ଭୁବନେଶ୍ୱରରେ ଯେଉଁ ଗାଧେଇ ପଇଲି ଆଜ୍ଞା, ଥାଇରଏଡ଼ ବିରି ଚାଉଳ ପକେଇଥିଲି, ମୋ ଝିଅ ଖାଇଥାନ୍ତା ବୋଲିକିରି। ଦେଖିଲା ବେଳକୁ ମୋତେ ଥାଇରଏଡ଼ ହେଇଛି। ତ ମୋ ସେ ଦେଖିକିରି ଆସିଗଲା, ନାଇଁ ତମେ କର ନା, ମୁଁ ଯାଉଛି କରିବି। ମୋତେ କାହା ତ ଭଲ ଲାଗେନି, ତୁ କରୁଛି ଗଲା ହାତକୁ ପଳେଇକି ଯେମିତି ଦଳନ୍ତି ଦଳୁଛି। ମୁଁ କହିଲି ନାଇଁ ସାର୍, ମୁଁ କରିଦେଉଛି।
ଯେତେବେଳେ ଦଳିଲିନି ସେତେବେଳକୁ ସରନ୍ତାଣି।
ହଁ, ଧୋଇଲେ।
ନମସ୍କାର, ଜୟ ଜଗନ୍ନାଥ।
ସିଏ ପୁରା ଧୋଇ ଇଏ କରିକି ମତେ ଶିଖଉଛନ୍ତି, ଆ ଏଇଠିକି ଶିଖିବୁ ବା।
କ'ଣ ନମସ୍କାର ଜୟ ଜଗନ୍ନାଥ କହିଲେ ଶିଖି ଇଣ୍ଟ୍ରୋଡକ୍ସନ ଦେଲନି।
ଇଣ୍ଟ୍ରୋଡକ୍ସନ ସେ ନିଜେ ନିଜ ମୁହଁରେ ଦେଲେ ଭଲ ଲାଗିବ। କୁହ।
କୁହ।
କ'ଣ କହିବେ, କ'ଣ କହିବେ?
ଆରେ ଆଇଛନ୍ତି ମାନସ ବହୁତ ବ୍ଲକ ବହୁତ ଭଲ ପାଆନ୍ତି।
ଖାସ କରି ସେ ବୋଉଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ମାନେ ସେ ବୋଉଙ୍କ ପାଇଁ ଆକ୍ଚୁଆଲି ଆସିଥିଲେ, ବୋଉଙ୍କୁ ଦେଖା କରିବା ପାଇଁ ବହୁତ ଦିନରୁ କହୁଥିଲେ।
ଆକ୍ଚୁଆଲି କାହାକୁ ଭଲ ପାଏନି, କେବେ ଜାଣିପାରୁନି।
ସତରେ ବୋଉ ଭଲ ପାଆନ୍ତିନି?
ବୋଉ ଭଲ ପାଆନ୍ତି।
ଭଲ ପାଆନ୍ତି?
ମା ଭଲ ପାଇବେନି, କିଏ ଭଲ ପାଇବ?
ଅଭିନୟ କରେ।
ତମେ କେତେ ଭଲ ପାଅ ବୋଉ ଆଗ?
ମୁଁ ବହୁତ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ।
ଆଉ ତମେ ସମସ୍ତଙ୍କ ସହିତ ମିଶିକି କଣ ତମ ଟିକେ ମାନେ କେମିତି ଲାଗିଲା ତମକୁ ଆଗ?
ମତେ ଏଇଟା ମତେ ଲାଗୁଛି ଯେ ମୁଁ ଆସିଛି ଆମ ଘରକୁ। ଆମ ଘରେ ଯେମିତି ଗଲେ ଭାଉଜ ଭାଇ ଯେମିତି, ମୋ ଦିଦି ସେମିତି, ମାନେ ଏଠି ଲାଗୁନି ଯେ ମୁଁ ଆଉ କୋଉଠିକି ଆସିଛି।
ସେତିକି ଦରକାର।
ସେତିକି ସ୍ନେହ ଆଦର ମିଳୁଛି, ସେଥିଲାଗି ଏଇଟା
ସେ ମତେ ଏବେ ବୋଉ କହୁଥିଲେ, କହିଲେ ଆଉ ଏବେ ଆମେ କଥା ହଉଥିଲୁ, ମତେ କହୁଛନ୍ତି ମତେ ଲାଗିଲା କି ଏବେ ଗୋଟେ ଭୁବନେଶ୍ୱରରେ ମୁଁ ଆମର କିଏ, ମାନେ ମୋର କିଏ ଜଣେ ଅଛନ୍ତି, ମତେ ଫିଲ୍ ହେଲା। ମୁଁ କହିଲି ହଁ। ହୁଁ।
ରିଲେଟିଭ।
ମାନେ ଯେମିତି କିଏ ଜଣେ ନିଜର ଲୋକ ଥିଲେ ଯେମିତି ଲାଗେ, ସେମିତି ତାଙ୍କୁ ଲାଗିଲା। ସେ କହିଲେ
ନାଇଁ, ଆମର ଦର୍ଶକ ବନ୍ଧୁ, ଆମର ଯେମିତି ମାନସ ମଧୁ, ଯେମିତି ଏଇ ମଧୁ ଆଇଲା କ୍ଲାସ୍ କରୁଥିଲା ତାଙ୍କ ପାଇଁ ଥା ହେଲା କି, ଆମ ଯେମିତି ମାନସ ମଧୁ, ଯେମିତି ମୋ ନାଁ ମାନସ ମଧୁ, ଇଏ ଭଉଣୀ ବି, ମାନେ ଭଉଣୀ, ଆଙ୍କ ନାଁ ମଧୁ, ଆଙ୍କ ହଜବେଣ୍ଡଙ୍କ ନାଁ ହେଲା ମାନସ। ତ ତେଣୁକରି ମୋ ହଜବେଣ୍ଡ ଯିଏ ଅଛନ୍ତି, ଲେକ୍ଚର ଅଛନ୍ତି କଟକରେ। ଆଉ ଯେ ଶୁଣିବା ମାତ୍ରେ ଆମେ 2 ଦିନ ପରେ ଆସିଲୁ, ମାନେ ସେ ମଧୁଠୁ ଶୁଣିଛନ୍ତି। ଆଜି ସକାଳୁ ପୁରା ବଡି ଭୋରୁ ପୁରା ଭାଇ ମୁଁ ଯିବି, ମୁଁ ସେପଟେ ଏଡ଼ିଟିଂ କରିଥାଏ। ମୁଁ କହିଲି କିଏ ହଠାତ୍ ନା ଝିଅ କିଏ ଗୋଟେ ପଶି ଆସିଲା। ମୁଁ କହିଲି କିଏ? ନା ନାଇଁ ଭାଇ ଆସିକି ବୋଉଙ୍କୁ ଧରି କାନ୍ଦିକିରି ମାନେ ସେ ପୁରା ଜାବ ପଡ଼ିଗଲେ। ସେଇ ଜିନିଷଟା ଦେଖି ଯଦି ମୁଁ ସୁଟ୍ କରିଥାନ୍ତି।
ଜାଣିପାରନ୍ତି ନା କଣ, ମୁଁ କିଛି ଜାଣିପାରୁନି।
ଆଉ ତାପରେ
ତମେ କେମିତି ଜାଣିଲ?
ମତେ ଦିଦି କହିଥିଲେ।
ଆଉ
ମୁଁ ଭିଡ଼ିଓ ଦେଖିଥିଲି, ତାପରେ ଦିଦିଙ୍କୁ ଫୋନ କରିଥିଲି, ଦିଦି କହିଲେ ଆସିନାହାନ୍ତି, ଆସିବେ କି ନାହିଁ, ଆଉ ମେସେଜ କରିଥିଲେ ଦିଦି ବୋଉ ଆସିଛନ୍ତି।
ଭାଉଜ। ତାପରେ ଭାଉଜ ମନପସନ୍ଦର କ'ଣ ଖାଇବେ ସେ ଜିନିଷ ବି ଆଣିକି ଆସିଛନ୍ତି, ଆଚାର ଆଣିକି ଆସିଛନ୍ତି, କ'ଣ କ'ଣ ସବୁ ଆଣିକିରି ଆଇଛନ୍ତି ସେଇଟା ଦେଖିବେ ଆପଣ ଆଗକୁ ଭିଡ଼ିଓରେ ଦେଖିବେ।
ସବୁ ଦେଖେଇବା। ଦେଖିବୁ ଆମେ।
ଏଇଟା କିନ୍ତୁ ବଢ଼ିଆ ଲାଗେ ମୋତେ ଛଡ଼େଇ ସାରିଲା ପରେ।
ଖାଇଯାଉଛ କଞ୍ଚା।
ଛଡ଼େଇ ସାରିଲା ପରେ ଏଇଟା ମସ୍ତ ଲାଗେ।
ଏଇଟା କଣ କି ଯୋଉ ମାନେ ଯୋଉ କଣ ଖାଇଲେ ବାହାଘରକୁ ବର୍ଷା ହବ।
ବଢ଼ିଆ ଲାଗେ। ନା।
କଣ କଣ ଏଇଟା ଖାଇଲେ ବାହାଘର?
ବଢ଼ିଆ ଲାଗେ।
ସିଏ ତ ବାହା ହେଇସାରିଲେଣି।
ବାହାଘରକୁ ବର୍ଷା ହବ। ସେଇଆ ତ।
କହିଲା ତ ଖାଇଦବା, ମୁଁ କାଇଁ କରିବି କାଇଁ?
କାଇଁ ଏତେ ହେଇଛି କ'ଣ? ମୋ ଗୋଟେ ଗୋଟେ ପ୍ଲେଟ୍ ଦେଇଦେଲେ ମୁଁ ଖାଏ।
ଏଟା ଇଏ ହବ।
ଆଉ ଭଲ ଲାଗେନି ଏଇଟା।
ବାଇକ୍ ଧରିବ।
ବାଇକ୍ କଣ ଖାଇବ ନା ନା
ନାଇଁ।
ଦିଅନି, ଦିଅନି।
ହୁଁ।
ଅଳ୍ପ ଟିକେ ଦେଇଦେବ, ଦିଅ।
ହଁ, ଏଇ ଅଳ୍ପ ଟିକେ ଦେଇଦେବି ନିଅ। ଏତେ ନେ, ଛୁଆଟା ଖାଉ।
ହଁ।
ବାପା ଖାଉ, ଛୁଆ ଖାଇବନି?
ଆଉ କଣ?
ଆଉ
କଥା ତ କହୁଛୁ।
ବାପା ଅଛି, ଛୁଆ ନା ଆଉ।
ଆଉ ଆମେ ଏଇଠି ପଳେଇ ଆସିଛୁ ବୋଲି ବାପାଙ୍କ ମନ ଜମା ଲାଗୁନି ସେଠି, ଆଉ ଆମର ଗୀତୁ ମନ ବି ଜମା ଲାଗୁନି। ସୁଦାମ ଘର, ସୁଦାମ ଘର ପର୍ଯ୍ୟନ୍ତ କୋଉଦିନ ଆସିବ? ମୁଁ କହିଲି ହଁ ଯିବୁ। ଆଉ କୋଉଦିନ ବୋଉ କୋଉଦିନ କହୁଛନ୍ତି? ମୁଁ କହିଲି ହଁ କାଲି ଯିବୁ।
ଗୋଟେ ଜିନିଷ ଆଜ୍ଞା ଦର୍ଶକ ବନ୍ଧୁ, ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ଭଉଣୀଟି ମୋର ଇଆଡ଼େ ଅଛି, ତାର ସୁବିଧା ଅସୁବିଧାରେ ଆମେ କ'ଣ ପାଖରେ ଯେତେବେଳେ ଥିଲୁ ପଳେଇ ଆସୁଥିଲୁ, ଭଲ ମନ୍ଦ ହଉଥିଲା। ଯେତେବେଳେ ନାହୁଁ ଆମେ ଦୂରରେ ଅଛୁ, ତମେ ଚେକିଂ ପାଇଁ ଯେତେବେଳେ ଆସିଲୁ, ମୁଁ କହିଲି ନା, ଯାହାହେଲେ ତା ଘରେ 2 ଦିନ ରହିକିରି ଝିଅଟିକୁ ଟିକେ ଦେଖିକିରି କଲେ ସବୁ ଭଲ ହେବ।
ସେ ଗଲା ଝିଅକୁ ଦେଖିବୁ।
ଉଁ?
କଣ କହିଲେ?
ବୋଉ ଖାଲି ପାଣି।
କୋଉଠି ପାଣି?
ଚଳ।
କଣ ଚାଲିଛି? ଇରେ ବାବା, କଣ ଚାଲିଛି ଏଠି? ଝିଅ, କଣ ଚାଲିଛି? ହଁ, କଣ ଚାଲିଛି? ଇଲୋ ମାଲୋ, ଇଏ ସବୁ କଣ? ମତେ ଟିକେ ଚିହ୍ନେଇ ଦେଲ, ଏ ସବୁ କଣ? ଖେଳନା? ଏଟା କାହା ଖେଳନା ସବୁ? ତାର। ସେ କିଏ କହିଲେ? ସେ କିଏ ପୁଅ? ସେ କିଏ? ହୁଁ? ସେ କିଏ? ଆଁ, ଘରେ ତମେ ଏଇଟା କଣ ଖେଳୁଛ ମତେ ଆଗ କହିଲ। ଏଇଟା କଣ? ଏଇଟା କଣ ଆଗ କୁହ। ଏଇଟା କଣ ଝିଅ? ଝିଅ, ଏଇଟା କଣ? ତମେ ଖେଳୁନ ତାଙ୍କ ସହିତ? ତମେ ଖେଳୁନ? ମିଶିକି ଖେଳ।
ଖାଇଦେ ଏବେ, ଏବେ ଖାଇଦି। ମୁଁ ବଲ ଖେଳିବିନି।
ଓହୋ, ଏବେ ଖାଇଛ, ବଲ୍ ଖେଳିବନି, ଟିକେ ପରେ ଖେଳିବ ନାଇଁ କି? କେତେ ବୁଦ୍ଧି ଲୋ ମୋ ମାର। ଆଉ ଏ ସବୁ କଣ ମତେ ପୁଅ ଟିକେ ଚିହ୍ନେଇ ଦେଲ। ଏଇଟା କଣ ସବୁ? ସେଇଟା କଣ? ସେଇଟା କଣ ଧରିଛ?
ପିଠା।
ହଁ?
ପିଠା।
ପିଠା।
ପିଠା କଣଟି ଗଣ୍ଡା।
ଓହୋ, ଏଇଥିରେ ରୋଷେଇ କରୁଛ ତମେ? ମତେ ରୋଷେଇ କରି ଖାଇବାକୁ ଦବ? ଦବଟି ଝିଅ? ଦବ ନା? ମୋ ପାଇଁ ଟିକେ ବନେଇଦେଲ ଟିକେ ଇପି। ହଉ, ମୋ ପାଇଁ ଟିକେ ଇପି ଦେଖିବା କିଏ, ଦେଖିବା ତମେ ଜଲ୍ଦି ବନେଇକି ଦଉଛ ନା ଭାଇ ଜଲ୍ଦି ବନେଇକି। ଦେଖିବା ମତେ କିଏ ଜଲ୍ଦି ଇପି ବନେଇକି ଦଉଛି। ଦେଖି, ୱାନ୍ ଟୁ, ଦେଖିବା ମତେ କିଏ ଜଲ୍ଦି ଇପି ବନେଇକି ଦଉଛନ୍ତି। ଦେଖି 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 ଦେଖି।
ଏ ପୁଅ, ଦିଅ, ଝିଅକୁ ବି ଦିଅ, ଝିଅ ବି ବନେଇବେ, ମିଶିକି ଦି ଜଣ ଯାକ ବନେଇବ। ଦିଅ ବା। ହଁ, କାଇଁ, କୋଉଥିରେ ଝିଅ କୋଉଥିରେ ବନେଇବେ? ଏ କାଇଁ, କୋଉଟା? ସେଇଥିରୁ ଗୋଟେ ଦିଅ, ସେଇଥିରୁ ଗୋଟେ ଦିଅ, ସେଇଥିରୁ ଗୋଟେ ଦିଅ। ତମେ ମିଶିକି ବନେଇବ, ଝିଅ ବି ମିଶିକି ବନେଇବେ। ଦେଖିଆ ଆଉ ଇପି କିଏ ଜଲ୍ଦି ବନେଇକି ମତେ ଖାଇବାକୁ ଦଉଛି। ଦେଖି ଦେଖି ଦେଖି।
ମତେ ଦଉନି।
ମତେ ଦଉନି, ମତେ ଦଉନି।
ବର୍ତ୍ତମାନ ଆମର ଚିକେନ ପକୋଡ଼ା ମଧୁ ଆଣିକିରି ଆସିଛନ୍ତି।
ମଧୁ କରନ୍ତି ନା ଗୁନୁ କର?
ଗୁନୁ।
କୁନୁ।
କୁନୁ, ଗୁନୁ, ଆଚ୍ଛା, ଗୁନୁ ଆଣିକି ଆସିଛନ୍ତି।
हम लोग नहीं खाता।
ଆମକୁ ନେଇ ଖା। ଭଲ ହେଇଛି। ଆଁ? ତମର ସବୁ ଇଚ୍ଛା ପୂରଣ ହେଇଯାଉଛି ନାଇଁ କି? ଆଁ?
ତାଙ୍କ ସାଙ୍ଗେ ସାଙ୍ଗେ ଆମର ବି।
ହଁ, ଲାଭ ମାନେ ଅଲଗା ଆରେ, ଘରେ ଥିଲେ ମାନେ ମୁଁ ଖାଇ ଦଉଥିଲେ, ଯିଏ ପିଠା ହଉଥିଲା ମୁଁ ଖାଇ ଦଉଥିଲି ନା ଆଗେ, ସତ କଥା।
ଜଣେ ପ୍ରେଗନେଣ୍ଟ ହେଲେ ସମସ୍ତେ ପ୍ରେଗନେଣ୍ଟ।
ବିଚରା ପିଲାଟା ସବୁ ଆଣିକି ଆଇଛି। ଆମ ଘରେ ଆଜି ମଟନ ହେଇଛି, ପନିର ହେଇଛି, ଖାଏନି।
ନାଇଁ, ସିଏ ଖାଆନ୍ତି।
ଆଜି ଉପାସ। ତୁ କାଇଁ ଭଲ ଜିନିଷ ଆଣିକି ଆଇଛୁ? ଉପାସ।
ଖାଇଦିଅ, ଖାଇଦିଅ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଭଲ ପାଇବା, ଗୋଟେ ସ୍ନେହ ମମତା। ୟୁଟ୍ୟୁବ ଫଲୋ କରି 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 ବୋଉ ଡାକି ମେସେଜ ଦେଇ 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 ଆଉ ଆମେ ବି ଜାଣିନୁ। ତ ମଧୁ ଘରେ ସେ ହଠାତ୍ ଆସି ଭୋରୁ ଭୋରୁ ପହଞ୍ଚି ବର୍ତ୍ତମାନ ଭାଉଜ ତାର କ'ଣ ଖାଇବ ବୋଲିକିରି ଚିକେନ ପକୋଡ଼ା, କ'ଣ ଖାଇବ, ଆଚାର, ଚିକେନ ପକୋଡ଼ା ଆଉ ନାଉ ଡଙ୍କା ନା କଖାରୁ ଡଙ୍କା ଆଣିକିରି ଆସି ପହଞ୍ଚିଛି ସେ ଝିଅ। ତ କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଯୋଉଟା ଶ୍ରାବଣ ମାସ ସେ ଆଇଁଷ ଖାଏନି, ଏଇ କୌପନ ଧରି ବାବା ପାଇଁ ସିଏ ମାନେ ପାଣି ନେଇକିରି ଯାଏ ବାବା ଶିବ ମୁଣ୍ଡରେ ଢାଳିବା ପାଇଁ। ଆଇଁଷ ଖାଏନି, କିନ୍ତୁ ଆଇଁଷ କରି ଜଣଙ୍କ ପାଇଁ ମାନେ ଭାଉଜ ଖାଇବ ବୋଲିକିରି ଚିକେନ ପକୋଡ଼ା କରିକି ଆଣିଛି। ତ ଦର୍ଶକ ବନ୍ଧୁ, ଏଇ ଭଲ ପାଇବା ଆଶୀର୍ବାଦ ସେମିତି ଥାଉ। ଆଉ ତା ପୁଅକୁ ଆଶୀର୍ବାଦ କରନ୍ତୁ, ତା ପୁଅ ଟିକେ ଭଲ ହେଇଯାଉ। ଆଉ ତ ତାକୁ ବି ଆଶୀର୍ବାଦ କରନ୍ତୁ, ଭଲରେ ଥାଉ। ତାର ଗୋଟେ ପାର୍ଲର କରିଛି, ବାଳ କଟା ପାର୍ଲର।
ବଢିଆ ପାର୍ଲରଟେ। ଆପଣମାନେ ଯୋଗାଯୋଗ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି, ଏଇ ଭୁବନେଶ୍ୱର ଭିତରେ ଅଛନ୍ତି, ବହୁତ ଭଲରେ ତାର ମାନେ କଣ ମତେ ମନା କରିବ?
ନା ନା, ସେ ତାକୁ କହିଲି ପକାନା ବୋଲି, ସେ ପକଉ ତା ଉପରୁ, ଇଏ ତା ଉପରୁ ପକଉଛି ପୁରା।
ଇଏ ତମକୁ କୋଉ ଜାଗା ମିଳୁନି। ତ ଦର୍ଶକ ବନ୍ଧୁ, ଆଉ ପାର୍ଲର ଅଛି, ପାର୍ଲର ବନ୍ଦ, ପାର୍ଲର ନା?
ଏ।
ଆଁ?
ଶ୍ରେୟା ମେକଓଭର।
ଶ୍ରିୟା ମେକଓଭର, ଶ୍ରିୟା ମେକଓଭର। ଚେଷ୍ଟା ରୁହ, ମାନେ ଭିଡିଓ କରେଇ ଦଉନାହାନ୍ତି କମ୍ପାନୀ ଧରି ବାବା ଆଡ଼େ ମାତା ଆମେ କାହା
ମାତା ଠିଆ ହେଇଛନ୍ତି, ବାବା ବୋଲୁଛନ୍ତି।
ରୁକ ଯା, ରୁକ ଯା, ରୁକ ଯା, ରୁକ ଯା, ରୁକ ଯା।
ଆଉ
ଟିକେ ଉଠ, କ୍ଷୀର ଟିକେ ହର୍ଲିକ୍ସ ଟିକେ ପିଇଦବ। ହଁ।
କଣ ଇଚ୍ଛା ପିଇବ? ରାତି 12ଟା ପିଇବ, ଇଚ୍ଛା ଖାଇଲେ ଇଚ୍ଛା ସାଙ୍ଗେ ସାଙ୍ଗେ ପିଇବ।
ମଟନ, ଚିକେନ ଆଜି ସବୁ ଦାବିଲ।
ସିଏ ଦାବିଲା।
ଆଜି କହୁଥିବ ବାପା ରେ, ଏ ବାପା ହରିହର।
ସେମିତି କହ ନା, ହରିହର କେତେବେଳେ ଯମୁନା, କେତେବେଳେ ହରିହର, କେତେବେଳେ ପ୍ରିୟ ମୋର।
ହରିହର ବା। ତମେ ତ ସମସ୍ତେ କହୁଛ ପୁଅ ପୁଅ, ମୁଁ କହିଲି ହରିହର।
ଆରେ, ଯେତେବେଳେ ମା ପେଟରେ ଛୁଆଟା ଥାଏ ବୋପା ସେତେବେଳେ ହରେ କୃଷ୍ଣ, ଓମ୍ ଗାୟତ୍ରୀ ମନ୍ତ୍ର, ଓମ୍ ଭୂ ଭୁବସ୍ସ।
ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ବୋଲିଲୁ।
ଓಂ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ବେଶ ହେଲା ବା।
ନା, ମୁଁ ଏବେ ବେଶ ନୁହେଁ।
ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଏଠି କହ ମତେ କାଇଁ ମୁଁ ଯାଇ କହୁଛି। ଶୁଣୁଛି।
ଶୁଣୁଛି।
ମାରୁଛି।
ମାରୁ କାହାକୁ ମାଇଲା?
କାଇଁ?
ସାଉଣ୍ଡ।
ଶୁଣୁଛି ପୁରା। ଆଦେ ବୋଲ ବୋଲ, ସେ ଶୁଣିବ, ବୋଲ।
ଓಂ ଓಂ ଓಂ।
ସ୍କେଲରେ। ଓಂ ଭୂର୍ଭୁବସ୍ୟ।
ଭୂର୍ଭୁବସ୍ୱ।
ଏଇଟା ହଉଛି ବୋଦା ଭଳିଆ ହଉଛି ହେଲା।
ଆଉ କେମିତି?
ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍, ମତେ କାଇଁ ଚାହୁଁଛୁ ସିଏ?
ନାଇଁ, ଯୋଉ ଚିଲଉଛ ତାକୁ।
ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୟ
ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ।
ହଁ, ହେଲା ବା।
ହରେ ରାମ ହରେ ରାମ ହରେ ରାମ ହରେ ହରେ।
ହରି ବୋଲ ହରି ବୋଲ ହରି ବୋଲ।
ଝିଅ ହରି ବୋଲ
ହରି ବୋଲ।
ରାଧେ ରାଧେ।
ହରି ବୋଲ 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 ହରି ହରି ବୋଲ ହରି ବୋଲ।
ଶୋଇ ପଡ଼ିଲ ନା?
ହରି ବୋଲ ହରି ବୋଲ।
ଶୋଇ ପଡ଼ିଲ?
ଏ ଗୀତ ବୋଲୁ ଚାହିଁଲୁ ସବୁବେଳେ ନା।
ଶୋଇ ପଡ଼ିଲ?
ଶୋଇଯା ଶୋଇଯା ମୋ ଧନରେ, ଶୋଇଯା ଶୋଇଯା ମୋ ଧନରେ, ମୋ ଗପ ଶୁଣି ମୋ ଏଇ ଦେଖିଲ, ମାନେ ମତେ ମା ବୋଲି ଡାକିଲା।
ହାତ ମାନନ୍ତୁ।
ମତେ ମାନେ ମୋ ସେ କଳାକାର ହବ, କଳାକାର ହବ। ମୋ ଗପ
କାଇଁ?
ତୁ ହାତ କାଢି ଦେ, ସେ ବାଜିବ।
ଶୁଣି ମୋ ଗୀତ ଶୁଣି ତୁ ଶୋଇଯା, ମୋ ଗପ ଶୁଣି ମୋ ଗୀତ ଶୁଣି ତୁ ଶୋଇଯା, ଶୋଇଯା।
ବାପାଲୋ, କେତେ ଜୋରେ
ଶୋଇଯା ମୋ ଧନରେ, ଶୋଇଯା ଶୋଇଯା ମୋ ଧନରେ।
ଧନ ଲୋ। ତୋ ଦେହ କଣ ହେଇଯାଉଛି, ମାରୁଛୁ?
ହେଲା, ଦେଖିଲ, ମାନେ ମାର ମାନେ ଉର୍ବଶୀ ମ୍ୟାଡ଼ାମ ଗୀତ ଶୁଣିବା ପାଇଁ ସିଏ ଖାଲି କଲବଲ ହେଲାଣି।
କଷ୍ଟ କାଇଁ
ଚିନ୍ତା କର, କଳାକାରଟି ହେବ ସିଙ୍ଗର।
ସିଏ ଗାଉଛି ଧୋରେ।
ଏ ମୋର ସେ ଫେଭରେଟ ଗୀତରେ ସେ କିକ୍ ମାରିବ।
ହଁ, ମାଇଲ ପରୀକ୍ଷା, ହଁ।
ଦେখ, କିକ୍ ମାରିବ, ଦେଖିବୁ ରହ।
ହଁ।
ହୁଲିଆ ବାଇ ଚଢ଼ିଆ ଗୀତରୁ ଗପ କହେ, ଗପ ହେଲେ ବି କଥାଟା ସତ, ଟିକିଏ ମିଛ ନୁହେଁ। ହୁଁ ମାରିଲେ ଟୋ ଶୁଭେ, ହୁଁ ମାରିଲେ ଟୋ, ହୁଁ ମାରିଲେ ଟୋ ଶୁଭେ, ହୁଁ ମାରିଲେ ଟୋ। ହୋ ହୋଲିଆ ବାଇ ଚଢ଼ିଆ ଗୀତରୁ ଗପ କହେ, ଗପ ହେଲେ ବି କଥାଟା ସତ, ଟିକେ ମିଛ ନୁହେଁ। ହୁଁ ମାରିଲେ ଟୋ ଶୁଭେ, ହୁଁ ମାରିଲେ ଟୋ।
ନା। ନା, ସେ ଚିହ୍ନୁନି। ଦେଖ, ମୁଁ କହିବି।
ହଁ।
ମୁଁ କହିବି, ଶୋଇଯା ଶୋଇଯା ମୋ ଧନରେ, ଶୋଇଯା ଶୋଇଯା ମୋ ଧନରେ, ମୋ ଗପ ଶୁଣି ମୋ ଗୀତ ଶୁଣି ତୁ ଶୋଇଯା।
ଧନିଆ ତୁମେ କହିବ।
ମାଇଲା। ଚିନ୍ତା କର ଦର୍ଶକ ବନ୍ଧୁ, ମାନେ ମୁଁ ଆଉ ଗୋଟିଏ କିଏ, ତେଣୁକରି ମୋ ଡାକ ଶୁଣୁଛି ବାପା କହିଲେ ମୋର ଫେବୃଆରୀ ଗୀତ ଶୁଣିବ ସେ। ଆ ମାଇଲାଟି ନାଇଁରେ ଧନ, ଭିତରେ ଥା, ମୋ ପାଖେ ପାଖେ ରହିବି। ମୁଁ ତତେ ନେଇକିରି ଗୁଡୁଲୁର ତତେ ନେଇକିରି ପଳେଇବି କୁଆଡ଼େ, ଫେରାର ହେଇଯିବି। ଜମା ବ୍ୟସ୍ତ ହନା, ଆ ପାଖରେ ରହିବୁନୁ। ଏଇଟା ବାଳୁଙ୍ଗାଟା, ଏଇଟା ପବନଟା, ଏଇଟା ଡହରାଟା। ତୋତେ ନେଇ ସାଙ୍ଗରେ ନେଇକିରି କୁଞ୍ଜ ବନରେ ବସେଇ ଦେଇଥ। ତୁ ସେ ବାଉଁଶ ବନରେ ବସି ଖାଲି ରାଧା ମାନଙ୍କୁ ଖୋଜିବୁ।
ନାଇଁ, ସତରେ ଦର୍ଶକ ବନ୍ଧୁ, ନାରୀ ଜୀବନଟା ହେଉଛି ବହୁତ କଷ୍ଟ। କଣ୍ଢେଇ ଯେତେବେଳେ ମୋତେ କହିଲେ, ତମେ ଥରେ ଏମିତି ହେଇକି ଦେଖ, ଜାଣିପାରିବ କେତେ କଷ୍ଟ ହେଉଛି। ତ ସେମିତି ହସିବା ପାଇଁ, ତାକୁ ଟିକେ କଷ୍ଟ ନ ଲାଗିବା ପାଇଁ ଟିକେ ମଜାମସ୍ତି ଟିକେ କରୁ। ଆଉ ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମାନେ ସବୁ କଣ୍ଢେଇ ଉପରେ ଏତେ ବ୍ଲେସିଂ କରୁଛନ୍ତି କି ଭଲରେ ଭଲରେ କେମିତି ପୁଅ ହଉ କି ଝିଅ ହଉ, ଭଲରେ ଭଲରେ କଣ୍ଢେଇ କେମିତି କ'ଣ ସେ କଷ୍ଟରୁ ମୁକ୍ତି ପାଉ।
ବେଶୀ ଖୁସି ହଉଛି ମଧୁ। ସିଏ କେମିତି ମାନେ ସେ ମାନେ ପାଗଳ ହେଇଯାଉଛି।
ସେ ସେଇଥିପାଇଁ ବାଡ଼ିଆ ପିଟା ଅଧେ ଦିନ ତାର ମୋର ହଉଛି, କାହିଁକି ନା ସେ କହୁଛି ଏଇଟା, ମୁଁ କହୁଛି ନା ଏଇଟା ନା, ତୁ କ'ଣ ଜାଣିଛୁ, ମୁଁ ଛୁଆ ଜନ୍ମ କରିଛି ନା ତୁ ଛୁଆ ଜନ୍ମ କରୁଛୁ, ମତେ ଏମିତି କଥାବାର୍ତ୍ତା କରିବ।
ନାଇଁ, ନାଇଁ, ଏଇଠି ଗୋଟେ କଥା ମୁଁ କହୁଛି, ନାଇଁ, ଏଇଠି ଗୋଟେ କଥା କହୁଛି, ଯେମିତି ଗୁଡୁଲୁକୁ ମାଇଲେ ପବନାକୁ କାଟୁଛି, ସେମିତି ଭାଉଜକୁ ଯଦି ପବନା କ'ଣ କହୁଛି, ମଧୁକୁ କାଟୁଛି। ବାଡ଼ିଆ ବାଡ଼ି ସ୍ୱତନ୍ତ୍ର। ଆମେ କ'ଣ କରିବା? ଆମେ ଚୁପ୍ ନୀରବ, ଆମେ ଭଦ୍ରଲୋକ।
ତେଣୁକରି ଏଇଭଳିଆ ସବୁ ଚାଲିଛି।
ମାଡ଼ଗୋଳ ପରେ ଏମିତି ମିଠା କଥା କହୁଛି।
ନାଇଁ, ହଁ, ନାଇଁ, ସେଇଟା ତ ସତ କଥା ସବୁବେଳେ। କିନ୍ତୁ ସେ ସବୁବେଳେ ଚାହିଁଥାଏ, ନାଇଁ ମୋ ଭାଉଜଟା କେମିତି ଭଲରେ ରହୁ ଭାଉଜ, କାରଣ ମୁଁ ବହୁତ କଷ୍ଟ ପାଇଛି, ମାନେ ସିଏ ବହୁତ କଷ୍ଟ ପାଇଥିଲା ନା ଝିଅ ଜନ୍ମ ହେଲା ବେଳକୁ। ସେ କେମିତି ମୋ ଭାଉଜଟା କେମିତି କଷ୍ଟ ମାନେ ନ ପାଉ, କେମିତି ଭଲରେ ଭଲରେ ହେଇଯାଉ। ସବୁବେଳେ ସେ ୟୁଟ୍ୟୁବ୍ ହଉ କି ଯେଉଁଟା ସେ ଜାଣିଛି, କହିବ ଆଣିଲ ତମ ପ୍ରେସକ୍ରିପସନ୍ ଦେଖିବା, ମୁଁ ସବୁ ଦେଖିବି କ'ଣ ହେଇଛି କ'ଣ ନାହିଁ।
ନାଇଁ, ନାଇଁ, ତାଙ୍କର ତାଙ୍କ ଯେଉଁ ମାଡ଼ଗୋଳ ହୁଅନ୍ତି, ଦର୍ଶକ, ମୁଁ ଏଠି ଖୋଲି ଦେଉଛି, ସେ ମାଡ଼ଗୋଳ ତାଙ୍କର ଏମିତି ଭଲ ପାଇବା ସ୍ନେହମତା ଥାଏ, ଏବେ ନୁହଁ, ପିଲାର ଦିନରୁ। ତ ସିଏ ଯେତେବେଳେ ମାନସ ଇଏ ଜାଣିପାରେନି, ତାକୁ ମାରିକି ଜାଣିପାରେ, ଭଗବାନ ଜାଣିପାରୁଥିବେ, କିନ୍ତୁ ସିଏ ସବୁବେଳେ ବାୟାଣୀ ପାଇଁ ସେ ମାନେ ଟିକେ କ'ଣ ହେଇଗଲେ ଇସ୍କିନି ତା ମୁଣ୍ଡ ଖରାପ ହେଇଯିବ। ବାୟାଣୀ ଯଦି ଖାଲି କାନ୍ଦି ପକେଇଛି, ସିଏ ଘରେ ରହିବନି। ଏବେ ବି ସୁଦ୍ଧା ନା ଇଏ କଥା କହେନି କିଛି। ସିଏ ଯଦି ବାୟାଣୀ କାନ୍ଦିଥିବ, ଇଏ ଠେଲି ପେଲି ପଠେଇବ।
ଧନିଆ କିଛି କହିବନି, ଧନିଆ 10 ଥର କହିବ ଯାଉନ, କଣ ଗୋଟେ ତମେ ଗୋଟେ ଏମିତି ହଉଛ, ଆଉ ଯାଉନ, ଏମିତି କଣ ଗୋଟେ ହଉଛ?
ଦିଦି ମନ ଦୁଃଖ କରୁଛନ୍ତି।
ହଁ, ଯାଉନ ଯାଉନ, ମାନେ ସେତିକି ତାକୁ ମାନିବାକୁ ପଡ଼ିଲା। ଅଲଗା କୋଉ ଝିଅ ହେଇଥିଲେ, ମୁଁ ସମସ୍ତଙ୍କ କଥା ଜାଣିନି, ଅଛନ୍ତି ପ୍ରାୟ କେତେ ପ୍ରାୟ ଅଛନ୍ତି, ଜାଣିଛି ସବୁ ଝିଅ ଭଳିଆ କହୁନି।
ଆର କଣ ଗିପିଟିର କଣ ଗିପିଟି ବି?
ହଁ, ଦି ଜଣ ଯାକ ସେଇଆ। ସିଏ ପୁରା ସାଇଲେଣ୍ଟ ହେଇଯିବ, ସିଏ ଆଉ କିଛି ପଶିବେନି। ଇଏ ମୋତେ ଖାଲି ସବୁ ଲେଖାଉଥିବ, ଯାଉନ, ତମର ଭୁଲ ତ ନଥାଉ, ତମେ ଯାଅ ଦିଦିଙ୍କ ପାଖକୁ, ଆଗେ ଯିବ ଦିଦିଙ୍କ ପାଖକୁ। ସେଇଟା କଣ୍ଡେଇକି ମୁଁ ସେଥିପାଇଁ ବହୁତ ଭଲ ପାଏ।
ନା ସିଏ ବି
ମତେ ପଛେ ନ ଭଲ ପାଏ, ମୋ ଭଉଣୀକୁ ଭଲ ପାଏ, ସେଇଟା ସାରା ଜୀବନ ରହିବା ଦରକାର।
ନା ସେ ଠିକ ବର୍ଷେ 2 ବର୍ଷ ସେ ଆସିଲାନି ବି, ସିଏ କଣ ଗିପିଟି କଣ?
ମୁଁ ଓହ୍ଲଉଛି ଖାଲି ଏପଟ ସେପଟ ହଉଛି। ବିରକ୍ତ କରୁଥିଲା ମତେ।
ନାଇଁ, ଏତେବେଳକୁ ମାରୁନୁ ତ, ଏତେବେଳକୁ ମାରୁନୁ, ମୁଁ ମାଇଲେ ଖାଲି ଗୋଡେଇ ଯାଉଛି ସେମିତି।
ସିଏ କଣ
ତୁ ମାରିଲେ
ମୋ ମାରିବାରେ ଅଲଗା, ମୁଁ ଏମିତି କରିଦି, ସେ ଆସି ମତେ କୁଣ୍ଡେଇ ପଡ଼ିବ, ଗଲା ସଇଲା।
ଆମ କଥା ଦୋସରା, ମୁଁ କେତେବେଳେ ମୁଁ ରାଗିଦିଏ, ସମସ୍ତେ ମୁଁ ରାଗେ, କିନ୍ତୁ ସେମାନେ ଏବେ ବି ଆଉ ମଲା ପର୍ଯ୍ୟନ୍ତ ବି ନା କଣ୍ଢେଇ ନା ଗିପିଟି ପାଟିରୁ କେବେ ତା ମୋ ଝିଅ ପ୍ରତି ତାଙ୍କ ଖରାପ ବାହାରିବ। ଶାଢ଼ୀ ଯଦି ଆଗ କିଣିବ, ଆଗ ଦିଦିଙ୍କ ପାଇଁ ଭଲ ଶାଢ଼ୀ କିଣ, ଭଲ ମନ୍ଦ କେବେ କିଣିବ। ଆଉ ମୁଁ ଆମ ସେ ଜ୍ୱାଇଁ ପୁଅକୁ ବହୁତ ଭଲ ପାଆନ୍ତି ସେମାନେ, ଏଇ ଭଲ ପାଇବା ଆଶୀର୍ବାଦ।
ମାନେ କୋଉଥିରେ ପକେଇଲୁ?
ନାଇଁ।
ଗଲା, ସେ ମୋବାଇଲ ଗୋଟେ ମୋର ଭାଙ୍ଗିଗଲା ତ।
ମୋର ଭାଙ୍ଗିଗଲା।
ହଁ, ଆଇଫୋନ।
ଭାଙ୍ଗିନି ବା।
ଆଉ ଭଲ ପାଇବା ଆଶୀର୍ବାଦ ଥାଉ, ଆଉ ଆପଣମାନଙ୍କର ସେମିତି ଆଶୀର୍ବାଦ ଥାଉ।
ଦେଖିଲି ମୁଁ କଣ।
ମୁଣ୍ଡରେ ମୁଁ ଲୁଗା ଦେନି, କେହି ଖରାପ ହେଇନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଇଂଲିଶ କହିଦେଲି।
I request you. I request you.
I request you କଣ?
I request you.
ଆଉ I request you please. ତ ଆପଣମାନେ ଆରେ ସାର୍
If you don't mind.
ମାନେ ତୁ ଏପଟକୁ ବସି ପଡ଼ିଲେ ହବନି?
ଓହ୍ଲଉଛି।
ସେପଟେ ତୁ ସ୍ପେସ୍ ଦେଇଦେ।
କାଇଁ ସେ 10 ଥର ଯାଉଛି ଆଉଛି କାହିଁ? କାହିଁକି?
ସରିଲା କଥା।
କଣ ପାଇଁ?
ତାକୁ ପଚାରୁନୁ।
କାଇଁ, କଣ ପାଇଁ?
ତାକୁ ପଚାରେ।
କାଇଁ ଯାଉଛୁ କି? କଣ ପାଇଁ? ଓଇ ହୋ, କଣ ଯାଉଛୁ ଏପଟୁ ସେପଟୁ 10 ଥର ହଉଛୁ? କାଇଁ ହଉଛୁ ମୁଁ?
ମୁଁ ଏଇଟା ଆଣିବାକୁ ଯାଉଛି।
ପଇସା ଆଣିବାକୁ ଯାଉଛି।
କାହିଁକି ଯାଉଛୁ? 10 ଥର କରି ଏପଟୁ ସେପଟୁ ଖାଲି ହଉଛୁ। ଚାଲ ସେଠୁ। ମୋ ଭଳିଆ ଆଜ୍ଞା ବିଶ୍ୱାସ କରନ୍ତୁ, ମୁଁ ଏଇ ଧନ ଟିକେ ଖାଲି କ୍ୟାମେରା
ମସୁରୀ ଭାଙ୍ଗିଗଲା, ମୁଁ ଧନ ଲୋ।
ଯା, ତାପରେ
ତ ଛାଡ, ସେ ମସୁରୀଟା ଷ୍ଟେବଲ ଠିଆ ଏ ଯୋଉ ଠିକ ଓ ପେଷ୍ଟ।
ମାନେ ତୁ କିଛି କହନା ଆମର।
ନାଇଁ, କିନ୍ତୁ ମୋ ଭଳିଆ ସେ ଗୁଣଟା ରଖିଲା କ'ଣ, ସବୁବେଳେ ମୁଁ ଯୋଉ ଏମିତି ଏମିତି କରି ଏମିତି ରାଗିଯାଏ, ସେ ଏବେ 24 ଆୱାର ଖାଲି ଏମିତି ହଉଛି। ଧନ, ଏ କେମିତି କରି ରାଗିଲୁ? କେମିତି କେମିତି କେମିତି? ଏଇ ଦେଖ।
ଆଉ ଟିକେ, ଆଉ ଟିକେ, କେମିତି କେମିତି?
ପୁରା କପି ପେଷ୍ଟ ପୁରା ରଖିଲା ମୋର। ଆଉ ସେଇଟା ସବୁଠୁ ଖୁସି ଲାଗେ। ଆଉ ଦର୍ଶକ ବନ୍ଧୁ, ଏଇ ତ ଆଉ ସଂସାର ସବୁ ତ ଟିକେ ଟିକେ ଆପଣମାନେ ଜାଣୁଛନ୍ତି, ଆଉ ବା ଅଧିକ କ'ଣ କହିବି? ସେମିତି ମୁଁ ବି ସେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ସୁଖମୟ ହଉ, ସବୁବେଳେ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଭରି ରହିଥାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ଆମ ଘରେ କିନ୍ତୁ ବାଡ଼ିଆ ବାଡ଼ି ଚାଲିଥାଉ।
ହଁ, ନାଇଁ, ସେଇଟା ଚାଲିବ, ସେଇଟା ଅନଲିମିଟେଡ଼। ଇଏ ଗୋଟିଏ ହେଲା, ଆଉ ଗୋଟେ ସନ୍ତାନ ହେଇସାରିଲା ପରେ ସେମିତି ଚାଲିବା କଥା ଚାଲିବ। ସେଇଟା ଯେତେ ଯେଉଁ ପର୍ଯ୍ୟନ୍ତ ଚାଲିଥିବ, ସେ ପର୍ଯ୍ୟନ୍ତ ସବୁବେଳେ ଭଲ ଥିବ, ମଜବୁତ ଥିବ ଭାଇ ଭଉଣୀ ସମ୍ପର୍କ। ଆଉ ସେଇଟା ହେବା ଦରକାର, ସବୁ ଭାଇ ଭଉଣୀଙ୍କ ଭିତରେ ହେବାଟା ଦରକାର। ଯେଉଁଦିନ ବନ୍ଦ ହେଇଯିବ, ଜାଣିବ ସେଦିନ ଭାଇ ଭଉଣୀ ସମ୍ପର୍କଟା ଛିଡ଼ିଯାଏ। ତେଣୁକରି ଏମିତି ଆମର ସେମିତି ଚାଲିଥାଉ, ସେମିତି କାନ୍ଦ ବୋବାଳି ଚାଲିଥାଉ, ବାଡ଼ିଆ ପିଟା ଚାଲିଥାଉ, ସବୁ ଜିନିଷ ଚାଲିଥାଉ। ତ ଆଜି ପାଇଁ ହଁ, ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି।
ସମ୍ପର୍କଟା ସବୁଦିନ ପାଇଁ ଥାଉ।
ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ ସାରା ଏଇ ଯେଉଁ 2 ଦିନ ଭିତରେ ଆସିଥିଲୁ ଆମେ, କାମ ବହୁତ ସାରା ଏପଟ ସେପଟ ଏପଟ ସେପଟ ହେଇକିରି କାମ କରିକିରି ଏପଟ ସେପଟ ହେବା ପାଇଁ ପଡ଼ୁଛି। ଆଉ କଣ୍ଢେଇର ଯେଉଁ ମେଡ଼ିକାଲ ଚେକଅପ୍ ଯାଇଥିଲା, ସବୁ ଭଲ ରିପୋର୍ଟ ଅଛି, ଗୁଡ୍ ଭ୍ୟୁ ଅଛି ସବୁ ଜିନିଷ। ବେବି ବି ବହୁତ ଭଲ ଅଛି ଆପଣମାନଙ୍କ ଆଶୀର୍ବାଦରୁ। କ'ଣ କହିବା, ବର୍ତ୍ତମାନ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ କାଲି ସକାଳେ। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।